ଆଜି ଆମ ସାହିରେ ବୋବାଲ ମ୍ୟାଜିକ୍ ଶୋ ହେଉଥିଲା, ଦେଖିଲେ ବହୁତ ବଢ଼ିଆ ଲାଗିଲା। ଆଉ ମାଲିକ, ଜୟ ଜଗନ୍ନାଥ, welcome back to new vlog. ତ ଗାଇଜ୍, ଆଜି ସକାଳଟା ଆରମ୍ଭ ହେଲା ଏ ମା ପୁଅଙ୍କ ଠାରୁ। ଦେଖିଲା ବେଳକୁ ସକାଳୁ ସକାଳୁ ମା ପୁଅ ଯାଇକି ଫୁଲ ତୋଳୁଛନ୍ତି। ଆରେ, ଏଠି କ'ଣ କରୁଛ? ନା ଫୁଲ ତୋଳା ହେଉଛି। ତ ଚାଲିଲି ମୁଁ ରେଡ଼ି ହେଇକି ବସ୍ରେ ବସିକି ଆମ ଅଫିସ୍ ଚାଲିଲି। ତ ଆଜି ଆଉ ଗାଡ଼ି ନେଇକି ଆସିନଥିଲି, ତ ସେଥିପାଇଁ ଅଫିସ୍ ଚାଲିଲି। କିନ୍ତୁ ସୁନ୍ଦର ପବନକୁ ପୁରା ଫିଲ୍ କରି କରି ଚାଲିଲି। ତ ପାଖାପାଖି ପୁରୀ ହେଇଗଲା, ତ ବାହାରି ପଡ଼ିଲି ଆମେ, ବସ୍ରୁ ଓହ୍ଲେଇଲି। ତ ବସ୍ରୁ ଓହ୍ଲେଇଲା ପରେ ଦେଖିଲା ବେଳକୁ ସେ ବସ୍ ବାଲା ସେପଟେ ନ ନେଇକି ମେଡ଼ିକାଲ ଛକ ପଟେ ଗଲା। ମୁଁ କହିଲି, ଯାହା ହଉ, ଫିର୍ ବି ମୋତେ ତ ସୁବିଧା ହେଲା ନା। ତ ମେଡ଼ିକାଲ ଛକ ପଟରୁ ଓହ୍ଲେଇଲା ପରେ ତ ସାଙ୍ଗେ ସାଙ୍ଗେ ମୋତେ ମିଳିଗଲା ଗୋଟେ ଅଟୋ। ଅଟୋରେ ଚାଲିଲି। ତ ଅଟୋରେ ଯିବା ଭିତରେ ଦେଖିଲି ଗୋଟେ ମାଉସୀ କ'ଣ ଗୋଟେ ନେଇକି ଯାଉଛନ୍ତି ଏଠି ହଲେଇ ହଲେଇକା। ମାନେ, ମାଉସୀ, କ'ଣଟା ନେଇକି ଯାଉଛ? ତାପରେ ଅଫିସରେ ମୁଁ ପହଞ୍ଚିଲି। ଅଫିସ ଭିତରେ ଏଇ ଗୋଟେ ବାଳ ଭୂତ ଭଳିଆ ଗୋଟେ ଜଣେ ପଶି ଆସିଲେ। ଆରେ ନାଇଁରେ, ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଖରାପ ଭାବିବନି, ମଜାକ କରୁଛି। ତ ତାପରେ ସେମାନେ ଏଠି ରାଜା କହୁଛି, ଭୂତ ଭୂତ, ଡରିଗଲି ଆଜ୍ଞା, ଡରିଗଲି। ତାପରେ ଏଠି ଆମର ଏଠି ତାଙ୍କର ଯେଉଁ ହେଉଥିଲା ବ୍ରତଘର, ବ୍ରତଘରରେ ଆମର ସିଙ୍ଗର ଥିଲେ, ଆମର ଡୁଗୁ ସିଙ୍ଗର। ତ ଏଠି ସିଏ ଆମର ଗୋଟେ ମାଇକ୍ ଧରିକି ଗୀତ ବୋଲିବାରେ ବ୍ୟସ୍ତ। ତ ତାପରେ ଆମର ଚାଲିଲୁ କ'ଣ ନା ସନ୍ଧ୍ୟାବେଳକୁ ଦେଖିଲି ଅତି ସୁନ୍ଦର ମାତ୍ରାରେ, ବଢ଼ିଆ ମାତ୍ରାରେ ସଜା ହେଇଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା, ତ ବହୁତ ବଢ଼ିଆ ଲାଗିଲା। ତାପରେ କିଛି ଟାଇମ୍ ଗଲା ପରେ ମୁଁ ଗଲି ମୋ ମାଉସୀ ପାଖକୁ। ମାଉସୀ ପାଖକୁ ଗଲା ପରେ ମାଉସୀ ଚୁଡ଼ା ଖାଉଥିଲା, ଚୁଡ଼ା ଆଣିକି ମୋତେ ଦେଲା। ତାପରେ ଚୁଡ଼ା ଖାଇ ଦେଇକି ମୋତେ ବାହାରି ପଡ଼ିଲି ଏବେ ଅଫିସ୍ ଯିବା ପାଇଁକା। ଅଫିସ୍ ଗଲି ମୁଁ, ଦେଖିଲା ବେଳକୁ ଆରମ୍ଭ ହେଇଗଲା ମ୍ୟାଜିକ୍ ଶୋ। ତ ମ୍ୟାଜିକ୍ ଶୋଟା ଦେଖିଲି, କିଛି ସମୟ ମ୍ୟାଜିକ୍ ଶୋ ଦେଖିଲି। ମ୍ୟାଜିକ୍ ଶୋରେ ଏଇ କୁକୁଡ଼ା କ'ଣ, କୁକୁର ନା ନା ପାରା, ପାରାଟା କ'ଣ ଫ୍ରେମ୍ ଭିତରୁ ବାହାରି ପଡ଼ିଲା। ତ ଦେଖିଲେ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ସାରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମ୍ୟାଜିକ୍ର ସବୁତକ ଭିଡ଼ିଓ ମୁଁ ଆପଣଙ୍କ ପାଇଁକା ପକେଇକି ଅପଲୋଡ଼ କରିବି, ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓଟା ଏଇଠି ସାରୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ, ନ୍ୟୁ ବ୍ଲଗ୍ରେ। Thank.